ଏକ ବଡ଼ ଖବର, ବହୁ ଚର୍ଚ୍ଚିତ ଓଆରଏସଡିସି ଦୁର୍ନୀତି ମାମଲା, ଆଇଏଏସ୍ ଅଫିସର ବିନୋଦ କୁମାରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ତେବେ 3 ବର୍ଷ ଜେଲ୍ ସହିତ 50,000 ଟଙ୍କାର ଜୋରିମାନା ମଧ୍ୟ କରାଯାଇଛି। ବିନୋଦଙ୍କ ସମେତ 6 ଅଭିଯୁକ୍ତଙ୍କୁ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ଜଣେ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ, ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଆଇଏଏସ୍ ଅଫିସର ବିନୋଦ କୁମାରଙ୍କୁ 3 ବର୍ଷ ଜେଲ୍, 3 ବର୍ଷ ଜେଲ୍ ସହିତ 50,000 ଟଙ୍କାର ଜୋରିମାନା। ଶୁଭକାନ୍ତ ପଡ଼ିଆରୀ ଅଧିକ ସୂଚନା ପାଇଁ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶୁଭକାନ୍ତ, 3 ବର୍ଷ ଜେଲ୍ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କୁ।
ଦେଖନ୍ତୁ ଅବିନାଶ, ବିନୋଦ କୁମାରଙ୍କୁ ପୁଣି ଆଉ ଏକ ମାମଲାରେ ଦଣ୍ଡାଦେଶ ହେଇଛି। ଯେମିତିକି ଓଆରଏସଡିସିର ଯୋଉ 22ଟି ମାମଲା ଥିଲା ତାଙ୍କ ବିରୁଦ୍ଧରେ, ଗୋଟିଏ ମାମଲାରେ ପୂର୍ବରୁ ଦଣ୍ଡାଦେଶ ହୋଇଥିଲା, ତାଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ହେଇଥିଲା। ଏବେ ପୁଣି ଆଉ ଏକ ମାମଲା ତାଙ୍କୁ ଦଣ୍ଡାଦେଶ ହେଇଛି, 3 ବର୍ଷ ଜେଲ ଦଣ୍ଡାଦେଶ ବିନୋଦ କୁମାରଙ୍କୁ ହେଇଛି। ତା ସହିତ 50,000 ଟଙ୍କା ଜରିମାନା ମଧ୍ୟ ଦଣ୍ଡିତ କରିଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ। ତାଙ୍କ ସହିତ ରହିଛନ୍ତି ଆକାଉଣ୍ଟସ ଅଫିସର ରହିଛନ୍ତି ପ୍ରଦୀପ କୁମାର ରାଉତ, ତାଙ୍କ ସହିତ ସତ୍ୟପ୍ରକାଶ ବେହେରା ରହିଛନ୍ତି, ଯିଏକି ଲୋନ ଅଫିସର ଯିଏ ସତ୍ୟପ୍ରକାଶ ବେହେରା ସେ ରହିଛନ୍ତି, ଜ୍ଞାନେନ୍ଦ୍ର ସ୍ୱାଇଁ ରହିଛନ୍ତି ସିଷ୍ଟମ ମ୍ୟାନେଜର ରହିଛନ୍ତି, ତା ସହିତ ସ୍ୱସ୍ତି ରଞ୍ଜନ ମହାପାତ୍ର ରହିଛନ୍ତି କମ୍ପାନୀ ସେକ୍ରେଟାରୀ, ଆଉ ତା ସହିତ ରହିଛନ୍ତି ବିଜୟ କୁମାର ବିଶ୍ୱାଳ ରହିଛନ୍ତି ଡାଇରେକ୍ଟର ବିଶ୍ୱାଳ କନଷ୍ଟ୍ରକ୍ସନ। ସେ କାରଣ ଯାହା ଜଣାପଡିଛି ଏଇ 6 ଜଣଙ୍କୁ ଏବେ ଦଣ୍ଡାଦେଶ ହେଇଛି। ଆଉ ଚିତ୍ତରଞ୍ଜନ ମଲ୍ଲିକ ରହିଛନ୍ତି ଆକାଉଣ୍ଟାଣ୍ଟ, ସେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି।
ତେବେ ଶୁଭକାନ୍ତ, ଏଇ ଯୋଉ ଦଣ୍ଡାଦେଶ ହେଇଛି ସେ କଣ କନଜୁକେଟିଭ ରହିବ ନା ଯୋଉଟା ସବୁଠାରୁ ଅଧିକ ହବ, ସର୍ବାଧିକ ହବ, ସେଇଟା ସେ ଭୋଗିବେ?
ଯାହା ଦେଖନ୍ତୁ, 3 ବର୍ଷ ସର୍ବାଧିକ ହେଇଛି। ଯାହା ରହିଛି ଘଟଣା ଯାହା ରହିଛି ଟିକେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ମହାବାତ୍ୟା ପରେ ଯୋଉ ଘର ହିତାଧିକାରୀ ମାନେ ଘର ପାଇବା ପାଇଁ ଆସିଲା, ଗୋଟେ ଶାସ୍ତ୍ରୀ ନଗରରେ Jyotsna golden apartment, Jyotsna garden apartment ତିଆରି ହେଇଥିଲା। ସେ ଆପାର୍ଟମେଣ୍ଟରେ 27 ଜଣଙ୍କ ନାଁରେ ଲୋନ ନିଆଯାଇଥିଲା, କିନ୍ତୁ କେହି ହିତାଧିକାରୀ ଲୋନ ପାଇନଥିଲେ। ତାଙ୍କ ନାଁରେ ଲୋନ ଉଠାଯାଇଥିଲା ଆଉ ଲୋନ ଯାଇଥିଲା ସିଧାସଳଖ ବିଶ୍ୱାଳ କନଷ୍ଟ୍ରକ୍ସନକୁ ଯାଇଥିଲା, ବିଶ୍ୱାଳ ବିଲ୍ଡରକୁ ଲୋନ ଯାଇଥିଲା। ଆଉ ଏଥିରେ ଏଇ ଯୋଉ ଅସାଧୁ ମେଣ୍ଟ ଥିଲା, ସେମାନେ 1,70,000 ଟଙ୍କାର ଲୋନ ଯାଇଥିଲା, କିନ୍ତୁ କେହି ଜଣେ ବି ହିତାଧିକାରୀ ଘର ପାଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜଣାପଡିଥିଲା ଜାଲିଆତି ହେଇଥିଲା, ଆଉ ଯୋଉ ବିଶ୍ୱାଳ କନଷ୍ଟ୍ରକ୍ସନ ରହିଛି ସେ ନିଜ ସମ୍ପର୍କୀୟଙ୍କ 8 ଜଣଙ୍କ ନାଁରେ ବି ଲୋନ ଉଠେଇଥିଲା। ଆଉ ଯାହା ଜଣାପଡିଛି ଲୋନ ଯେତେବେଳେ ଥିଲା ତା ପୂର୍ବରୁ ତାକୁ ଟଙ୍କା ଦିଆ ପେମେଣ୍ଟ ହେଇସାରିଥିଲା।
ଓକେ, ଧନ୍ୟବାଦ ଶୁଭକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଇଏଏସ୍ ବିନୋଦ କୁମାରଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ଦଣ୍ଡ ଶୁଣାଯାଇଛି ଏବଂ ଜୋରିମାନା ମଧ୍ୟ ହୋଇଛି।